ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ୩୦ ଟିକିଆ ହାତୀପଲ। ଏ ହାତୀପଲରୁ ଗୋଟିଏ ଦନ୍ତା ହାତୀ ବଡ଼ଗାଁ ବଜାରରେ ପଶିଥିବା ବେଳେ ତାକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ କରୁଛନ୍ତି। ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ଲାଗି ବନ ବିଭାଗ ବି ଉଦ୍ୟମ ଚଳାଇଛି। ହାତୀ ଏବଂ ଲୋକଙ୍କର ଯେପରି କୌଣସି କ୍ଷତି ନ ହେବ, ତା ଉପରେ ନଜର ରଖିଛି ବନ ବିଭାଗ। ସେପଟେ ରାତି ହେଲେ ଜଙ୍ଗଲରୁ ହାତୀମାନେ ଆସି ସହର ଭିତରେ ପଶୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ସହଯୋଗୀ ଆଲୋକ ଜେନା ଆମ ସହିତ ରହୁଛନ୍ତି। ଆଲୋକ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ହାତୀପଲଙ୍କର ଗତିବିଧି ବର୍ତ୍ତମାନ କେଉଁ ଅଞ୍ଚଳରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ହାତୀ ଯୋଉ ରହିଛନ୍ତି ବଡଗାଁ ଅଞ୍ଚଳ, ଯୋଉ ଫରେଷ୍ଟ ରେଞ୍ଜ ରହିଛି, ବଡଗାଁ ଅଞ୍ଚଳରେ ହାତୀ ରହିଛନ୍ତି। ପାଖାପାଖି ଯାହାର ବନ ବିଭାଗ ଅଧିକାରୀ କହୁଥିଲେ, ପାଖାପାଖି ୩୦ ଟିକିଆ ହାତୀ ପଲ ସେ ଅଞ୍ଚଳରେ ରହିଛନ୍ତି। ସେଇ ୩୦ ଟିକିଆ ହାତୀ ପଲରୁ ଗୋଟେ ଦନ୍ତା ହାତୀ ସହର ଯୋଉ ରହିଛି ବଜାର ମଝିକି ପଳେଇ ଆସିଥିଲା ଏବଂ ରାତିରେ ବଜାରରେ ବୁଲୁଥିଲା ଏବଂ ଲୋକେ ଟିକେ ଭୟଭୀତ ଥିଲେ। କାହିଁକି ନା ଯେତେବେଳେ ସହର ଭିତରକୁ ହାତୀ ପ୍ରବେଶ କରୁଛି, କୋଉଠି ନା କୋଉଠି ଲୋକଙ୍କ ମନରେ ଭୟ ସୃଷ୍ଟି ହଉଛି ଏବଂ ଲୋକେ ମଧ୍ୟ ଚିନ୍ତା କରୁଛନ୍ତି ଯେ ଯେତେବେଳେ ଜଙ୍ଗଲ ଛାଡିକି ହାତୀ ଗାଁ ମୁହାଁ ହେଉଛନ୍ତି ଏବଂ ସହର ମୁହାଁ ହେଉଛନ୍ତି ଏବଂ ବଜାରକୁ ଆସୁଛନ୍ତି, ହାତୀମାନେ ଆସୁଛନ୍ତି, କୋଉଠି ନା କୋଉଠି ଏଠି ଲୋକଙ୍କର ଚିନ୍ତା ବଢାଉଛି, ଏ ଦନ୍ତା ହାତୀମାନେ ବଢାଉଛନ୍ତି। ତ ସେ ନିହାତି ଭାବରେ ଦେଖୁଥିବେ କିଭଳି ଭାବରେ ଲୋକମାନେ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବନ ବିଭାଗ ଖବର ପାଇଥିଲା, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକମାନଙ୍କୁ ବୁଝାସୁଝା କରିଥିଲା, ଆପଣମାନେ କେହି ହୋହାଲ୍ଲା କରନ୍ତୁ ନାହିଁ, ହାତୀକୁ ଆମେମାନେ ଘୋଡେଇକି ଜଙ୍ଗଲକୁ ପଠେଇଦେବୁ ଏବଂ ଆପଣମାନେ କେହି ବିପଦକୁ ହାତକୁ କୌଣସି ଅପ୍ରୀତିକର ସୃଷ୍ଟି କରନ୍ତୁ ନାହିଁ। ଯଦି ବା ହାତୀ ପୁଣି ଦୌଡ଼ିକି ଆସେ, ଆକ୍ରମଣ କରେ, ତାହେଲେ କୌଣସି ଲୋକଙ୍କର ଜୀବନ ଯାଇପାରେ। ନିହାତି ଭାବରେ ଲୋକମାନେ ତ ମାନି ନଥିଲେ। ଲୋକମାନେ ଦେଖୁଥିବେ, ଆପଣ ଦେଖୁଥିବେ କିଭଳି ଟର୍ଚ୍ଚ ଲାଇଟ୍ ପକାଉଛନ୍ତି, ହାତୀକି ଘୋଡାଇବା ପାଇଁ ଉଦ୍ୟମ କରୁଛନ୍ତି। କୋଉଠି ନା କୋଉଠି ଏଠି ନିହାତି କହିପାରିବା ଲୋକମାନେ ଟିକେ ଲୋକମାନଙ୍କୁ ସଚେତନ ହବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ବି ହାତୀ ଆସିପାରେ, ଲୋକଙ୍କ ଉପରକୁ ମାଡ଼ି ଆସିପାରେ ଏବଂ ଲୋକଙ୍କୁ ମଧ୍ୟ ମାରିପାରେ। କିନ୍ତୁ କଣ ଯେତେବେଳେ ବନ ବିଭାଗ ମଧ୍ୟ ଘଟଣାର ନଜର ରଖିଛି ଏବଂ ଯେଉଁଭଳି ଭାବରେ ବନ ବିଭାଗ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ, କଥା ହଉଥିଲୁ ଯେ ମଣିଷ ଏବଂ ଯୋଉ ହାତୀର କୌଣସି କ୍ଷତି ନ ହବ ସେଭଳି ଉଦ୍ୟମ କରାଯାଉଛି ଏବଂ ତାପରେ ନଜର ରଖିଛି। ସବୁଠାରୁ ବଡ କଥା ହଉଛି ଯେ ଯେତେବେଳେ ବଡଗାଁ ଅଞ୍ଚଳରେ ପାଖାପାଖି ୩୦ ଟିକିଆ ହାତୀପଲ ସେ ଅଞ୍ଚଳରେ ରହିଛନ୍ତି ଏବଂ ହାତୀକି କିଭଳି ଭାବରେ ଜଙ୍ଗଲ ଭିତରେ ସୁରକ୍ଷା ଦିଆଯାଇପାରିବ ଏବଂ ହାତୀ କିଭଳି ଭାବରେ ସହରକୁ ଆସିବେ ନାହିଁ, ଗାଁ ମୁହାଁ ହେବେ ନାହିଁ, ତା ଉପରେ ମଧ୍ୟ ନଜର ରଖି ଯାହା ବନ ବିଭାଗ ଅଧିକାରୀ କହୁଛନ୍ତି। ସେପଟେ କିନ୍ତୁ ହାତୀ ରାତିରେ ଆସିକି ଆସୁଛନ୍ତି। ଗୋଟେ ଦନ୍ତା ହାତୀ ରାତିରେ ପଶି ଆସିଲା ସୁନ୍ଦରଗଡ଼ ଯୋଉ ରହିଛି ବଜାର ମଧ୍ୟରେ, ଏଇ ଯୋଉ ରହିଛି ବଡଗାଁର ଯୋଉ ବଜାର ମଝିକୁ ପଶି ଆସିଥିଲା, ତ ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ଲୋକମାନେ ଟିକେ ଛାନିଆ ସୃଷ୍ଟି ହଉଛି। କାହିଁକିନା ଯେତେବେଳେ ରାତିରେ ଲୋକମାନେ ଘରେ ଶୋଉଛନ୍ତି, କେତେବେଳେ ବି ହାତୀ ଆକ୍ରମଣ କରେ, ଲୋକଙ୍କର ଜୀବନ ମଧ୍ୟ ଯାଇପାରେ।
ନିହାତି ଭାବରେ ତେଣୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକେ। ଏପଟେ ଉଭୟ ଲୋକ ହୁଅନ୍ତୁ ଏବଂ ବନ ବିଭାଗ ହୁଅନ୍ତୁ, ସମସ୍ତେ କିଭଳି ହାତୀପଲ ଜଙ୍ଗଲ ମୁହାଁ ହେବେ ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଖବର ଉପରେ ଆପଣ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।